ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ହେଲା ପହିଲି ରଜ ପ୍ଲସ୍ ଦେବସ୍ନାନ ପୂର୍ଣ୍ଣମୀରେ ସମସ୍ତଙ୍କୁ ମୋର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଆଜି ଆମ ଘରେ ପ୍ରଥମ ରଜରେ କେମିତି କ'ଣ ଆମେ ପାଳନ କରୁଛୁ, ତାର ଭିଡ଼ିଓ ମୁଁ ଆପଣଙ୍କୁ। ଗାଧୁଆ ପାଧୁଆ ସାରିକି ନୂଆ ଶାଢ଼ୀ ସବୁ ପିନ୍ଧିକି ସଜବାଜ ହେଇସାରିଛୁ। ଦେଖିପାରୁଥିବେ, ମୁଁ ବି ନୂଆ ଶାଢ଼ୀ ପିନ୍ଧିଛି। କେମିତି ଦେଖାଯାଉଛି ମୋ ଶାଢ଼ୀ, ଆପଣମାନେ କହିବେ। ଆଉ ଚାଲନ୍ତୁ, ଆମେ ସବୁ ଏବେ ସଜବାଜ ହେଇଛୁ ରଜରେ ସବୁ। ଏଇ ଇଏ ହେଲା ମୋ ବଡ଼ ପୁଅ, ଇଏ ହେଲେ ଆମ ମା। ଦେଖାଯାଉନି ନା ମୁହଁଟା ଠିକ ସେ, ଝରକାଟା ସେପଟୁ ଲାଇଟଟା ପଡୁଛି ତ। ଇଏ ହେଲେ ମୋ ବଡ଼ ନଣନ୍ଦ, ଇଏ ମୋ ସାନ ପୁଅ। ଆମେ ସବୁ ସଜବାଜ ହେଇଯାଇଛୁ, ଏବେ ଅଳତା ଲଗେଇମୁ। ଚାଲନ୍ତୁ ଦେଖିବା।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी
ଅଳତା ଲଗା ସରିଯାଇଛି। ଦେଖନ୍ତୁ ଆମ ମାଙ୍କ ପାଦ, ଦେଇଙ୍କ ପାଦ, ମୋ ପାଦ ଦେଖ କେମିତି ଦେଖାଯାଉଛି। ରଜରେ ସବୁ ସଜବାଜ ସରିଗଲା, ଏବେ ଆମେ ଖାଇମୁ। ଦେଖନ୍ତୁ, ଆମର ରଜରେ ସ୍ପେଶାଲ ପୋଡ଼ ପିଠା, ମିଠା, ଆମ୍ବ ତରକାରୀ ସବୁ ହେଇଛି। ଆମେ ସବୁ ଏବେ ଖାଇମୁ। ପାଗୁଳୁ, ବସି ଖା, ଖାଉନୁ ପିଠା ଖା ବସିକି। ଜେଜେମା ଖାଉଛନ୍ତି, ଖା। ସାନ ବାବା ଅନଉଛି ଖାଲି। ତୁ ଖାଇବୁ କି ପିଠା? ପାଗୁଳୁ, ବସ, ଖାଉନୁ। ପିଠା ଟିକେ ଖା ଟିକେ, କେମିତି ଲାଗୁଛି କହିବୁ।
ପୁରା ଟାଣଟା ଲାଗିବ, ପାଟିରେ ସରିବନି ରାତି ବେଳେ।
ମିଠା ଖାଉନୁ, ମିଠା ଖା।
ମିଠା ଖାଇବାକୁ ରାତି ବେଳେ।
ଆମର ରଜରେ ସ୍ପେଶାଲ ପାନ ବନାଉଛନ୍ତି ବସିକି ଦେଇ, ଖାଇବା। କେମିତି ବନାଉଛନ୍ତି ଦେଖନ୍ତୁ। କେମିତି ଷ୍ଟାଇଲରେ ଭଙ୍ଗା ହଉଛି ପାନଟାକୁ ଦେଖନ୍ତୁ। ଏଇଟା କଣ ପାଟିରେ ପଶିବନି? ବଢିଆ ହେଇଗଲା। ଆଉ କଣ? ଏଇଟାକୁ ପାଟିରେ ନେଇକି ଏମିତି ଖାଇବା ଧରିକି। ତାର ଏଇ ଡେମ୍ଫଟା ଖୋଲିବାନି ଏଇଟାକୁ। ତୁ ଖାଇବୁ ପାନ? ପାନ ଖାଇବୁ ବୋଲି ନାଲେଇକି ବସିଛି ଏମିତି ମୁଣି ମୁଣିକା। ପାନ ଏବେ ପୁରା ରେଡି। ଆନ୍ ଯା, ଖା। ଖାଇଲୁ, କେମିତି ଖାଉଛୁ ମୁଁ ଦେଖା ଦେଖିଆ। ଖାଇଲୁ ଦେଖିଆ ଟିକେ, ଦେଖନ୍ତୁ ସମସ୍ତେ କେମିତି ପାନ ଖାଇବୁ ତୁ। ହଁ, ଖାଇଲୁ ଦେଖିଆ ଗୋଟେ। ଦେଖିଆ ତ ପାଟିରେ ପଶୁଛି ନା ଦେଖିଆ। କେମିତି ଖାଇବ ସେ ଜାଣିପାରୁନି। ପାନ ଗୋଟେ ଖାଇପାରିଲୁନି ତୁ ରଜରେ? ଓହୋ, ତାର ଏଇଭଳିଆ ମୁଡ଼ିକି ଦେଲେ ଖାଇବ। ହଁ, ତାର ଖିଲି ପାନ।
କାମୁଡ଼ ଦେ, କାମୁଡ଼, କାମୁଡ଼, କାମୁଡ଼। ପତ୍ର ଗୁଡ଼ା ବଡ଼।
ହେଲା। ଦେଖିଆ, ଅନେଇଲୁ ଟିକେ। ପାଟି ପୁରା ଫୁଲ ହେଇଗଲା ତାର।
ଛୋଟ ପାଟି।
ପାନ କେମିତି ଲାଗୁଛି?
ଟେଷ୍ଟି।
ହଁ।
ମିଠା।
ମିଠା।
ତୁ କହିପାରୁଛୁ ନା? ଖାଇଦେ, ଖାଇଦେ, ଆରାମସେ ଖାଇଦେ। ଝୁଲି ଖେଳୁଛି ରଜରେ, ଝୁଲି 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 ଝୁଲି। ତା ଭାଇ ତାକୁ ଏଠି ଝୁଲଉଛି। ଗେଲୁ, ଝୁଲି ଖେଳୁଛୁ ନା? ଝୁଲି ଝୁଲି, ହଁ, ଝୁଲି ଝୁଲି। ଭାଇ ଝୁଲେଇ ଦଉଛି ଗେଲୁ। ଅନା ଟିକେ, ଅନା ଟିକେ। ବାବାଲେ, କି ହସ! ଭାଇ ଝୁଲେଇ ଦଉଛି, ଭାଇ ଝୁଲେଇ ଦଉଛି ନା? ବାବା ଦାନ୍ତକୁ ଦେଖେଇ ଦଉଛି ନା? ଦେଖରେ, ଦେଖରେ, ଗେଲୁର ଦିଟା ଦାନ୍ତ ଉଠିଛି, ଦେଖ। ହଁ, ଝୁଲୁ। ଏଇ ଏଇ, ପୁଅ ଗଲା, ପୁଅ ଗଲା, ପୁଅ ଗଲା, ପୁଅ ଗଲା। ସିଏ କହୁଛି ଦେଖ, ସିଏ ବସିବ ବୋଲି। ସିଏ କହୁଛି, ତୁ ଭାଇ ଉଠୁ, ମୁଁ ବସିବି। ଆ ପଳିଆ ଭାଇ, ଟିକେ ଝୁଲୁଆ। ବାବାରେ, ତୁ ଏତିକି ଜୋରେ ଝୁଲିବୁ ନା ପୁରା? ଦେଇନି ଭାଇ କେମିତି ଝୁଲୁଛି। ଟିକେ ଗୀତ ବୋଲିଲୁ, ରଜ ଗୀତ ଗୋଟେ ବୋଲିଲୁ। ଭାଇ କହୁଛି ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ହଁ, ଆ ବୋଲିଦେଲା ଗୋଟେ। ଆଉ ତୁ ଏବେ ଓହ୍ଲେଇ, ପୁଅ ବସୁ। ଏଠି ଦେଖନ୍ତୁ, ଆମର ରଜରେ ସବୁ ଆମ ଘରକୁ ସବୁ ଆସିଛନ୍ତି ସବୁ ବନ୍ଧୁ। ଇଏ ହେଲେ, ପ୍ରଥମେ ମୁଁ ଚିହ୍ନେଇ ଦଉଛି, ଇଏ ହେଲେ ମୋ ବଡ଼ ଶାଶୁ, ବଡ଼ ମା, ତାଙ୍କ ଝିଅ। ଇଏ ତ ଆମ ମା, ଇଏ ହେଲେ ତାଙ୍କ ଝିଅ, ଆମର ଯୋଉ ମଞ୍ଜୁଳା ଦେଇ। ଏଙ୍କଠୁ ଆଜି କିଛି ପଚାରି ବୁଝିବା ରଜ ବିଷୟରେ। ବଡ଼ ମା, ରଜ ବିଷୟରେ କିଛି କୁହ ତମେ, ତମ ସମୟରେ ରଜ କେମିତି କଣ ପାଳନ। ହଁ, କୁହ ବଡ଼ ମା, ତମ ସମୟରେ ତମେ ରଜ କେମିତି କଣ ପାଳନ କର, କିଛି କୁହ ରଜ ବିଷୟରେ।
ଆମେ ଯୋଉଦିନ କୁହନ୍ତି ପାଳିଅଣା, ସେଦିନ।
ପାଣି ବୁହା ଦିନ, ହଁ।
ପାଣି ବୁହା ଦିନ, ସେଦିନ ପିଠା କରୁ ଆଉ ଘର ଫର ସବୁ ଲିପି ଦଉ, ପୋଛି ପାଛି ଦଉ ଆଉ ଦେଇକି ରନ୍ଧା ରନ୍ଧି କରିକି ବାସି ଜିନିଷ ସବୁ ଏକାଠି ପଖାଳ ଭାତ କରିଦଉ।
ରଜରେ ଚୁଲି ଲାଗେନି ନା? ରଜ ଆଗ ଦିନ ସେଥିପାଇଁ ରୋଷେଇ ସବୁ କରିଦିଅନ୍ତି।
ସବୁ ରାତିରେ କରିଦେବୁ, କରିଦେଇ ସବୁ ସାରିଦଉ ଆଉ କଣ କରିବୁ?
ହଁ ମା, ତମେ କିଛି କହୁନ। ଦେଇ ତ, ହଁ, ବଡ ମା କହିଲେ ତମେ କିଛି କୁହ। ଦେଇ, ତମେ କହୁନ, ତମେ କୁହ। ହଁ, ରଜରେ ସବୁ ତମ ସମୟରେ ତମେ ରଜ କେମିତି କଣ ସବୁ କର?
ଆମ ସମୟରେ ରଜ ଆମେ କରୁ, କାନ୍ଥରେ ଝୋଟି ଦଉ ନା, ଛୁଞ୍ଚ ଦଉ, କେତେ ପ୍ରକାର ବିଭିନ୍ନ ପ୍ରକାର ଛୁଞ୍ଚ ଦଉ। ଆଉ କଣ, ରଜ ଆଗ ଦିନ ତ ପାଣି ବୁହା ଆଉ ସବୁ, ହଁ।
ପୋଡ ପିଠା, ରଜରେ ସ୍ପେଶାଲ ପୋଡ ପିଠା ହୁଏ।
ପିଠା, ଏଣ୍ଡୁରି ପିଠା, ରଜର ଏଣ୍ଡୁରି ପିଠା କରନ୍ତି।
ପୋଡ ପିଠା ବି ହୁଏ। ମା, ତମେ କିଛି କହୁନ। ହଁ।
ସେଦିନ ସବୁ ସଜବାଜ ହେଇସାରିଥାନ୍ତି। ସକାଳୁ ଖାଲି ଗାଧେଇ ପଡିକିରି ଦେ ଲୁଗାପଟା, ମୁଣ୍ଡ ବି ସୁଦ୍ଧା କୁଣ୍ଡା ହେଇସାରିଥାଏ। ରାତିରେ ବି ନା, ସକାଳୁ ଆଉ ମୁଣ୍ଡ କୁଣ୍ଡା ହୁଏନି। ଆମ ବେଳେ ବହୁତ ନିୟମ ଥିଲା। ଏଣିକି ନୂଆ ନୂଆ ଇଏ ସବୁ ତ ନୂଆ ଫ୍ୟାସନ, ଆଉ ସେ ପୁରୁଣା କଥାକୁ କିଏ ମନେ ରଖୁଛି ଆଉ? ଖାଲି ଗୋଟେ ପାନ ଖାଉ, ପାନ ଭଙ୍ଗା ହୁଏ ଆଉ ସାହି ପଡ଼ିଶାରେ ସବୁ ବନ୍ଧୁବାନ୍ଧବ ଆସନ୍ତି, ଦୋଳି ଲାଗେ, ଦୋଳି ଖେଳନ୍ତି, ଗୀତ ବି ବୋଲନ୍ତି ଛୁଆମାନେ। ଆଉ ଗୋଟେ ଏଇରକମ ଖୁସି ବାସ ସବୁ କଟେଇ ଦବୁ ରଜ, ଆଉ କଣ।
ମାଛ କରିକି ରଖୁ ଆଉ ଶୁଖୁଆ ଚଚଡ଼ି କରୁ।
ରଜ ଆଗ ଦିନ ସବୁ ରୋଷେଇ କରିକି ରଖିଦିଅ ସବୁ।
ସବୁ କରିକି ରଖିଥାଉ। ଗୋଟା ଭାଜୁ, ପୋଟଳ ଗୋଟା ଭାଜିକି ରଖୁ, କଲରା ଭାଜିକି ରଖୁ।
ପଖାଳ ବି କରା ହେଇକି ରହିଥାଏ, ରୋଷେଇ ହୁଏନି। ଚୁଲି ବି ଲାଗେନି।
ସବୁ ଏଇଭଳିଆ କରୁ।
ଇଲିଶି ଶୁଖୁଆ ଚଚଡ଼ି ହେଇକି ରୁହେ।
ଇଲିଶି ଶୁଖୁଆ।
ଇଲିଶି ଶୁଖୁଆ ଏଇରକମ ସବୁ।
ରହିକି ସେ କଣ ହଉଛନ୍ତି ଦେଖିବା।
ଇଏ କିଏ କି?
ଗେଲୁ।
ହେଇ ହେଇ ହେଇ।
ଏଇରେ ବାବା, ଏଇ ଦେଖିଲୁ, ଦେଖିଲୁ, ଏଇ ଏଇ। ଏଇ ବା ତୋ ସାଙ୍ଗ, ତୋ ସାଙ୍ଗ, ତୋ ସାଙ୍ଗ।
ତା ମୁହଁଟା ଭଲ ଲାଗୁନି କି ତତେ? ସେଇ ପଡୁଛି ତା ମୁହଁକୁ।
ଏଇ କହୁଛି, ଏଇ ଏଇ, ସିଏ କହୁଛି ଏଇ। ଗେଲୁ, ଏ ଗେଲୁ, ଏଇଲେ ଗୋଟେ ଟିକି ଭଉଣୀ ବା ତୋର ଟିକି ଭଉଣୀ ଗୋଟେ ଆସିଥିଲେ। ମା ହେରିକା ସବୁ ରଜ ବିଷୟରେ ସବୁ କେମିତି ସବୁ କହିଲେ, ସବୁ ତାଙ୍କ ସମୟରେ ରଜ ସବୁ କେମିତି ପାଳନ କରାହୁଏ।
ଆମେ ବି ଏବେ ବି ଆମେ ସେଇ ଟାଇପ୍ର ସବୁ ରଜ ପାଳନ କରୁଛୁ। ଯେମିତିକି ହେଲା ସକାଳୁ ଆମେ ରଜରେ କିଛି ବି କରୁନା, ବେଶୀ କିଛି କାମ ହୁଏନି। ତା ଆଗ ଦିନ ପାଣି, ଯେମିତିକି ହେଲା ଆମର ପାଣି ବୁହା ଦିନ ଆମେ ସବୁ ଘର ସଫାସଫି କତୁରୁ ଆରମ୍ଭ କରିକି ରାତିରେ ଫୁଲ ତୋଳିକି ରଖିଦଉ। ସକାଳୁ ରଜ ଦିନ ଆମର ଫୁଲ ବି ଗଛରୁ ତୋଳା ହୁଏନି କି ଘର ଦ୍ୱାର ପୋଛାପୋଛି ପରିଷ୍କାର ସେସବୁ ରଜ ଆଗ ଦିନ କରିଦଉ। ପିଠା ବି ପୋଡ଼ ପିଠା କରିକି ରଖିଦେଇଥାଉ। ଏଇ ଟାଇପ୍ର ସବୁ ଆମେ କରିକି ରଖିଦେଉ। ମସଲା ବି ଶିଳରେ କିଛି ବଟା ହୁଏନି, ଚୁଲି ଲଗା ହୁଏନି, ଚୁଲିରେ ବି ରୋଷେଇ ହୁଏନି। ଏବେ ତ ସବୁ ଗ୍ୟାସ୍ ହେଇଗଲାଣି, ଗ୍ୟାସ୍ରେ ସବୁ ରୋଷେଇ କରିଦେଉଛନ୍ତି। କିନ୍ତୁ ଆମର ତ ପାଣି ବୁହା ଦିନ ଆମେ ବି ସବୁ ରୋଷେଇ କରିକି ରଖିଦେଉ। ସବୁ ଗୋଟା ଭଜା ସବୁ ମସଲା ଦେଇକି ସବୁ ଭାଜିକି ସବୁ କରିକି ରଖିଦେଇଥାଉ। ରଜରେ ଆମର ବେଶୀ କିଛି ହୁଏନି। ତ ଏଇ ଟାଇପ୍ର ସବୁ ଆମେ ରଜ ସବୁ। ଆମର ଏବେ ଗୋଟା ଭଜା ସବୁ ରେଡି ହେଇଯାଇଛି। ଏଠି ଭେଣ୍ଡି ଭଜା, ଏଠି ହେଲା କଦଳୀ ଭଜା, ଏଟା ହେଲା ବାଇଗଣ ଭଜା, ସବୁ ମସଲା ଦେଇକି ଗୋଟା ସବୁ ଭଜା ହେଇଛି। ଏଠି ହେଲା କଲରା, ଏଟା ହେଲା ଜହ୍ନି, ଇଏ ହେଲା ପୋଟଳ, ଆଳୁ, ଇଏ ହେଲା ଛଞ୍ଚିଣା। ୟାକୁ ସବୁ ମସଲା ଦେଇକି ସବୁ ପୁରା ଗୋଟା ଭଜା ପୁରା ରେଡି। ଆଜି ତ ଦେଖିଲେ ଆମର ପହିଲି ରଜରେ ଆମେ କେମିତି କ'ଣ ଆମ ଘରେ ରଜ ପାଳନ କଲୁ। ଆପଣମାନେ ବି କେମିତି ପାଳନ କରୁଛନ୍ତି ନିଶ୍ଚିତ ଜଣେଇବେ, କମେଣ୍ଟ କରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଜି ପାଇଁ ରହୁଛି।